ଆଉ ଆମେ କଣ ଦଶହରାକୁ
ନା, ଯାହା ଆପଣ କହୁଛନ୍ତି ସେଇଟା ଠିକ ନା ତ ସେଇଆ ଦିଆହେଇଛି।
କଣ ଦିଆହେଇଛି?
ଯାହା ଆପଣ କହିଦେଲେ, ଓଡ଼ିଶାର ଦର୍ଶକଙ୍କୁ ସେ ବହୁତ ଭଲ ପାଆନ୍ତି। ତା ଅର୍ଥ ଓଡ଼ିଆ ଦର୍ଶକ ବହୁତ ଓଡ଼ିଆ ସିନେମାକୁ ଦେଖୁଛନ୍ତି, ତାଙ୍କ ସିନେମାକୁ ଦେଖୁଛନ୍ତି। ସେ ଖୁସିରେ ସେ ଓଡ଼ିଶାରେ ସିନେମା କରିବା ପାଇଁ ଆସୁଛନ୍ତି।
ନିକଟରେ
ଅତୀତ ନଥିଲେ ବର୍ତ୍ତମାନର ମାନେ କିଛି ନୁହେଁ, ବର୍ତ୍ତମାନ ନଥିଲେ ଭବିଷ୍ୟତ କଥା ଚିନ୍ତା କରାଯିବନି। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଏ ସିନେମାଟି ତିଆରି। ବହୁତ ଖୁସି ଲାଗିଲା, ସ୍ୱାଗତ କରିବା ପାଇଁ ଆସିଥିଲି ମୃତ୍ୟୁଞ୍ଜୟ ସାହୁ, ଯିଏକି ୟା ଆଗରୁ ଆପଣ ଦେଖିଥିବେ ଶିକାର ଫିଲ୍ମ ହେଇଥିଲା, ତାର director, writer Priyabrata Panda, all the my teams A ଫିଲ୍ମଟି ତିଆରି କରୁଛନ୍ତି। ନା ବହୁତ ଶୀଘ୍ର ରିଭିଲ୍ କରାହେଇଯିବ, ଅଫିସିଆଲ ରିଭିଲ୍ କରାହେଇନାହିଁ। ଆଉ ତେଣୁ ତାଙ୍କୁ ସ୍ୱାଗତ କଲୁ ଏବଂ ସିଡ୍ୟୁଲ୍ ହେଇଛି, କାଲିଠାରୁ ସୁଟିଂ ଷ୍ଟାର୍ଟ ହେବ। ପ୍ରାୟ ମିନିମମ୍ ସେ 25-26 ତାରିଖ ପର୍ଯ୍ୟନ୍ତ ରହିବେ। ଗୋଟେ ସୁନ୍ଦର ଷ୍ଟୋରିକୁ ନେଇ କରାଯାଉଛି। ଆଉ ତାଙ୍କ ଏଗନେଷ୍ଟରେ ମହେଶ୍ୱତା ମ୍ୟାମ୍ ଅଛନ୍ତି। ଅଦର କାଷ୍ଟ ମଧ୍ୟ ବହୁତ ଶୀଘ୍ର ରିଭିଲ୍ କରିବା। ତେଣୁ ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ ଯେ ଓଡ଼ିଶା ମାଟିରେ ଆସୁଛନ୍ତି ଏବଂ ସେ ବହୁତ ବଢ଼ିଆ କଥା କହିଲେ ଯେ ଓଡ଼ିଶାର ଦର୍ଶକଙ୍କୁ ସେ ବହୁତ ଭଲ ପାଆନ୍ତି। ତା ଅର୍ଥ ଓଡ଼ିଆ ଦର୍ଶକ ବହୁତ ଓଡ଼ିଆ ସିନେମାକୁ ଦେଖୁଛନ୍ତି, ତାଙ୍କ ସିନେମାକୁ ଦେଖୁଛନ୍ତି। ସେ ଖୁସିରେ ସେ ଓଡ଼ିଶାରେ ସିନେମା କରିବା ପାଇଁ ଆସୁଛନ୍ତି।
ନିକଟରେ ଶିକାର ଯାଇଛି, ସୁପର ହିଟ୍ ହେଇଛି। ପରେ ମଧ୍ୟ ଯୋଉ ଫିଲ୍ମ ଶଶିକାନ୍ତ ଜେନା ଆଣିବାକୁ ଯାଉଛନ୍ତି, ଦର୍ଶକ ଭଲ ପାଇବା ସେତିକି ମିଳିବ?
ନିଶ୍ଚିତ 100% ମିଳିବ। ମୁଁ ଆଶା କରିବି ଆପଣମାନେ ଯେତିକି ଭଲ ପାଇବା ଶିକାରକୁ ଦେଇଛନ୍ତି, ତାଠୁ ଅଧିକା ଭଲ ପାଇବା ଦେବେ। ରେଡି ହେଇଯାଇଛି, ବହୁତ ଶୀଘ୍ର ବି ଡିକ୍ଲେୟାର କରିବୁ। ଆଉ ତେଣୁ ଯେହେତୁ ମୋର ଟିମ୍, ଟୋଟାଲ ଟିମ୍ ଏଠି କାମ କରୁଛନ୍ତି, ସେଇଥିପାଇଁ ତାଙ୍କର ନିମନ୍ତ୍ରଣ କ୍ରମେ ମୁଁ ରିସିଭ୍ କରିବା ପାଇଁ ଆସିଲି।
ଗୋଟେ ବଡ଼ କଥା ହଉଛି ଯେ ଯୋଉ ଆକ୍ଟର ଆକ୍ଟ୍ରେସ୍ ମାନେ ଏଥିରେ ଷ୍ଟାର କାଷ୍ଟ ଅଛନ୍ତି, ସେମାନେ ଧୀରେ ଧୀରେ ଫିଲ୍ମର ନାଁ ମଧ୍ୟ ରିଭିଲ୍ କଲେଣି। ମଧୁମାଳତୀ ବୋଲି ଅଛି, ଭୂମିକା ଦାସଙ୍କ କଥା କୁହାଯାଏ। ତ ସେଥିପାଇଁ ତ ଆପଣ ଗୋଟେ ଲାଇନରେ କହିପାରିବେନି ସିନେମାର ନାଁ କଣ ଅଛି? ଆଉ ଆମେ କଣ ଦଶହରାକୁ
ନା, ଯାହା ଆପଣ କହୁଛନ୍ତି ସେଇଟା ଠିକ ନା ତ ସେଇଆ ଦିଆହେଇଛି।
କଣ ଦିଆହେଇଛି?
ଯାହା ଆପଣ କହିଦେଲେ, ମୁଁ ସେଇଟା ମଧୁମାଳତୀ ଦିଆହେଇଛି, ସତ୍ୟ ଏଇଟା।
ଆପଣ
କିନ୍ତୁ ଯେହେତୁ ଅଫିସିଆଲ ରିଭିଲ୍ କରାହେଇନି, ମୁଁ କହିବାକୁ ଚାହୁଁନଥିଲି। ଯେତେବେଳେ ଆପଣ କହିଲେ, ତାକୁ ସ୍ୱାଗତ କରୁଛୁ। ନା ମଧ୍ୟ କାହିଁକି ଗୋଟେ ଓଲ୍ଡରୁ ଆସିକି ନ୍ୟୁ ଜେନେରେସନ ପର୍ଯ୍ୟନ୍ତ କଣ ଘଟଣା ଘଟୁଛି, ଆପଣ ଏଇ ସିନେମାରେ ଦେଖିବା ପାଇଁ।
90 ଦଶକ, 80 ଦଶକର ଅନେକ ଗୁଡ଼ିଏ କାହାଣୀ ଆମେ ଏଥିରେ ଦେଖିବୁ କି?
100% 90 ଦଶକର ସମସ୍ତ କାହାଣୀ ଦେଖିବେ, ଯୋଉଟା ଲୋକମାନେ ଭୁଲି ଯିବାକୁ ଚାହୁଁଛନ୍ତି। ଆପଣ ସବୁବେଳେ ମନେ ରଖନ୍ତୁ, ଅତୀତ ନଥିଲେ ବର୍ତ୍ତମାନର ମାନେ କିଛି ନୁହେଁ, ବର୍ତ୍ତମାନ ନଥିଲେ ଭବିଷ୍ୟତ କଥା ଚିନ୍ତା କରାଯିବନି। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଏ ସିନେମାଟି ତିଆରି।
ଏକଥା କହିପାରିବା, ଦଶହରାରେ ହବ ନା ଆଉ କୋଉଠି ଟାର୍ଗେଟ ରଖାଯାଇଛି?
ଦଶହରାରେ ରିଲିଜ କରିବା ପାଇଁ ଟେଣ୍ଟାଟିଭଲି ପ୍ଲାନିଂ ଅଛି, ଦେଖାଯାଉ, କିନ୍ତୁ ରିଲିଜ କରାଯିବ ଦଶହରାରେ।
ଠିକ ଅଛି, thank
Thank you, thank you, thank you.